ବନେଇଲେ ମୋର ଭିଉଅର୍ସ ଅଧିକ ହେବେ କି? ମାନେ ସଜବାଜ ହେଇକିରି ଲିପଷ୍ଟିକ୍ ଲଗେଇ ଏଇଠି ଓଳଉଛି। ମାମାର କାମ ପୁରା ସହଜ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା welcome. ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ଭଲରେ ଅଛୁ। ଆଉ ମୁଁ ଏବେ ସକାଳୁ ସକାଳୁ କାଟୁଛି ପୁଅର, ସକାଳୁ ମାନେ 10ଟା, ପୁଅର ବନେଇବି ଖିଚଡ଼ି। ତାର ଆଜି ଯେଉଁ କନ୍ଦମୂଳ, ଗାଜର, ବାଇଗଣ ସବୁ ପରିବା ପକେଇକି ଖିଚଡ଼ି ବନେଇବି। ଆଉ ମୋ ପୁଅ ଉଠିକିରି ଟିକେ ପାଣି ପିଇଦେଲା। ମୁଁ ତାକୁ, ସେ ଶୋଇଥିଲା, ମୁଁ ତାକୁ ଖୁଆଇ ଦେଇଥିଲି, ସେରେଲାକ୍ ଖୁଆଇ ଦେଇଥିଲି, ସେରେଲାକ୍ ଆଉ ଛତୁଆ ମିକ୍ସ କରିକିରି। ଆଉ ଏବେ ଲଞ୍ଚ ପାଇଁ ତାର ବନଉଛି ଖାଇବା। ଆଉ ମୋର ତ ଲଞ୍ଚ ସେମିତି ବି ସକାଳୁ ସକାଳୁ ମୁଁ ଏ ଯେଉଁ ଦ୍ୱିପହରେ ମୁଁ କରେନି, ବନାଏନି, ଯାହା ଥାଏ ତାକୁ ଖାଇଦିଏ, ଆଉ ନହେଲେ ଆଡ଼ୁ ସାଡ଼ୁ ଖାଇଦିଏ। ଆଉ ଏବେ ପୁଅର ଖିଚଡ଼ି ବନଉଛି। ଆଉ କ'ଣ କହୁଥିଲି? ମୁଁ କହୁଥିଲି ଯେ ବ୍ଲଗ୍ ବନେଇଲେ କ'ଣ ସଜ ହେଇକି ବନେଇଲେ ମୋର ଭିଉଅର୍ସ ଅଧିକ ହେବେ କି? ମାନେ ସଜବାଜ ହେଇକିରି ଲିପଷ୍ଟିକ୍ ଲଗେଇକି, କାଜଲ ଲଗେଇକି, ମୁଁ ଯେମିତି ଅଛି ସେମିତି ଶୋଇକି ଉଠିଲି, ମୁହଁ ଫୁହଁ ଧୋଇଲି, ସବୁ କଲି, ସେମିତି ବନଉଛି। ଆଉ ଯେତିକିବେଳେ କୁଆଡ଼େ ରେଡ଼ି ହେଇକି ଯିବି, ସେତେବେଳେ ଟିକେ ସଜ ହେଉଛି। କିନ୍ତୁ ଏମିତି ନର୍ମାଲ ଭିଡ଼ିଓ ବନେଇଲେ ମୁଁ କିଛି ସଜ ହେଉନି। ଏମିତି ଯେତେବେଳେ ସିନ୍ଦୁର ତ ପ୍ରାୟ ଲଗାଉଛି, ପୁଅ ତାକୁ ରଖୁନି ଜମା ବି, ଆଉ ବେଳେବେଳେ ରହୁଛି, ନହେଲେ ନାହିଁ। ସେମିତି ଯେମିତି ଗେଟଅପ୍ ରହୁଛି ମୋର ନ୍ୟାଚୁରାଲି, ସେମିତି ହିଁ ଭିଡ଼ିଓ ବନାଉଛି। ମୁଁ ଭାବୁଛି ମୁଁ ଯଦି ସଜ ହେଇକି ଟିକେ ବନେଇବି, ତାହେଲେ ମୋର ବୋଧେ ଭିଉଅର୍ସ ବେଶୀ ଆସିବେ। ଆସିବେ କି ନାଇଁ? ମୁଁ ସଜ ହେବାକୁ ଟାଇମ୍ ନାହିଁ। ଆଉ ଯାହା ଯେମିତି ହେଉଛି ହେବ। ଆଉ କ'ଣ କହୁଥିଲି? ଏବେ ଖିଚଡ଼ି ବନେଇ ଦେଉଛି, ଖିଚଡ଼ିଟା ବସେଇଦେବି। ଆଉ ଘର ବି ସେମିତି ପଡ଼ିଛି, ଓଳେଇନି ଏପର୍ଯ୍ୟନ୍ତ। ଓଳେଇ ଦେଇକି ଟିକେ ଟିକେ ଯିବି ହେରି, ଗାଧେଇକିରି ଆସିବି। ଗାଧେଇନି, ନ ଗାଧେଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ତାପରେ ଦେଖନ୍ତୁ, ଆଜିର ବ୍ଲଗ୍ ତ ଷ୍ଟାର୍ଟ ହେଇଗଲାଣି। ଆଉ ଆଗକୁ କ'ଣ ହେଉଛି, ଆଗକୁ ପୁରା ଦିନଟା କେମିତି ଯାଉଛି ଆମର, ଆପଣମାନେ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି, ସବସ୍କ୍ରାଇବ୍ ବି କରିଦିଅନ୍ତୁ। କହିଦେ, ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ସବସ୍କ୍ରାଇବ୍ କର, ଜୟ କରିଦେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦେଲୁ, ଜୟ କରିଦେ ଟିକେ, ଜୟ ଜଗନ୍ନାଥ। ଏଇଠି ଓଳଉଛି, ମାମାର କାମ ପୁରା ସହଜ କରିଦେଉଛି। ମୁଁ ଏପଟେ ତା ପାଇଁ ଖେଚୁଡ଼ି ବନଉଛି, ସେ ସେଠି ଓଳଉଛି। ଆଉ ରୋଷେଇ ଘରଟା ଓଳେଇ ଓଳେଇ ପୁରା ସଫା କରିସାରିଲାଣି, ଓଲଟା କାମ ଲଗାଉଛି। ସେ ଯେଉଁ ଝାଡ଼ୁରୁ ସବୁ ବାହାର କରୁଛି ଗୋଟେ ଗୋଟେ। ଆଉ ଓଳେଇ ଦେ ଧନ, ଓଳେଇ ଦେ, ଓଳେଇ ଦେ, ଓଳେଇ ଦେ। ହଁ, ଓଳେଇ ଦେ। ହଁ, ଓ କେତେ ଅଳିଆ କାମ ମୋ ପୁଅ କରିଦେଉଛି, ମାମାର ସବୁ କାମ କରିଦେଉଛି। ଦି ହାତରେ ଧରି ପକା। ହୁଁ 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 ଏପଟକୁ ଦେଖେ, ଜୟ କରିଦେ, ଜୟ ଜଗନ୍ନାଥ। ସବୁ ତ ଅଳିଆ ସଫା ହେଲା ଆଜି ଆମ ଘରୁ। ଆଉ ହଁ, ସବୁ ଅଳିଆ ସଫା କରିଦେ, କଣରୁ ବାହାର କରିଦେ। ହୁଁ ହୁଁ ଫ୍ରେଣ୍ଡସ୍, ମୁଁ ନେଇଯାଇଛି ଟିକେ ମୁଗ ଡାଲି, ଏତିକି ହେବ ମୁଗ ଡାଲି ଆଉ ଦଲିଆ ଆଉ ଚାଉଳ ମିକ୍ସ କରି, ଦଲିଆ ବି ମିକ୍ସ କରିଛି ଆ ଦେହରେ। ଦଲିଆ, ଚାଉଳ ଆଉ ମୁଗ ଡାଲି ମିକ୍ସ କରିକି ତା ପାଇଁ, ପୁଅ ପାଇଁ ଖିଚଡ଼ି ବନେଇବି। ଆଉ ଏଠି ପରିବା କାଟିକି ଥୋଇ ଦେଇଛି, ଗାଜର, ବାଇଗଣ, ଯାହା ବି ପରିବା ଥିଲା, ପୋଟଳ ବି ଟିକେ ଅଛି, ପୋଟଳ ଯାଉଛି ନେଇ ଆସିବି। ଆଉ ଆକୁ ଟିକେ ଖିଚଡ଼ି ବନେଇଦେବି। ଏଠି ଫ୍ରେଣ୍ଡସ୍, ମୁଁ ଗୋଟେ ପ୍ରେସର୍ ବସେଇଦେଲି, ସେଇଟା ଟିକେ ଗରମ ହେଇଗଲା। ଆଉ ତା ଦେହରେ ମୁଁ ଟିକେ ପକାଇ ଦେଉଛି ଘିଅ, ଆଉ ତାପରେ ମୁଁ ଟିକେ ଜିରା ଦେଇ ଏବେ ପକାଇ ଦେଉଛି ଟିକେ ଜିରା।
ତାପରେ ଟିକେ ହିଙ୍ଗୁ। ଆଉ ତାପରେ ମୁଁ ଏବେ ପରିବା ପକାଇ ଦେଉଛି, ସବୁ ପରିବା। ଏବେ ସବୁ ପରିବାକୁ ଟିକେ ଭାଜିଦେବା। ଆଉ ତା ଦେହରେ ଲୁଣ ପକାଇଦେବି ଟିକେ, ଆଉ ହଳଦୀ ଟିକେ ପକାଇଦେବି। ତାପରେ ହେଇଯିବ। ପାଣି ଦେଇ ଦେଇକି ସିଟି ଲଗେଇଦେବି। ତିନିଟା ଚାରିଟା ସିଟି ଲଗେଇଦେଲେ ହେଇଯିବ ଖେଚୁଡ଼ି। ସାଙ୍ଗମାନେ, ଆପଣ ଆ ଦେହରେ ଯେଉଁ ଯେଉଁ ବି ପରିବା ଆଉ ନେଇପାରିବେ, ଯେକୌଣସି ଅଲଗା ପରିବା। ମୁଁ ଆ ଦେହରେ ଟିକେ ପାଳଙ୍ଗ ଶାଗ ପକାଇବି ଏବେ। ତାପରେ ପାଣି ଦେଇକି ସିଟି ଦେଇଦେବି, ହେଇଯିବ ପୁଅର ଖେଚୁଡ଼ି ହେଇଯିବ, ଦଲିଆ ଆଉ ମୁଗ ଡାଲିର ଖେଚୁଡ଼ି। ପାଳଙ୍ଗ ଶାଗ ଟିକେ ଧୋଇ ଦେଇଛି, ଆଉ ଏବେ ତା ଦେହରେ ପକାଇଦେବି। ପାଳଙ୍ଗ ଶାଗକୁ ମୁଁ ଆଉ କାଟିକି ନେଇନି, କାହିଁକିନା ସେ ସିଝିଯିବ। ସିଝିଗଲେ ତାକୁ ଆରାମସେ ହେଇ ପୁରା ମ୍ୟାସ୍ ହେଇଯିବ ତା ଭିତରେ। ସାଙ୍ଗମାନେ, ଏଇଠି ପୁଅର ଖେଚୁଡ଼ି ବନିକି ରେଡ଼ି ହେଇଗଲା। ଆଉ ତାକୁ ଏଇ ମ୍ୟାସରରେ ମୁଁ ତାକୁ ଟିକେ ଭଲସେ ଇଏ କରିଦେଉଛି, ଗ୍ରାଇଣ୍ଡିଙ୍ଗ ଭଳି କରିଦେଉଛି, ନହେଲେ ତା ତଣ୍ଟିରେ ଲାଗିବ, ବାନ୍ତି କରିଦେଉଛି ସବୁ। ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦେଉନି, ଏଇଥିରେ ଭଲସେ ତାକୁ ଯାଉ ଭଳି କରିଦେଉଛି। ଆଉ ତାକୁ ପୁଅକୁ ଏବେ ଖୁଆଇଦେବି। ଏବେ ଯାଉଛି ପୁଅକୁ ଖୁଆଇବି। ଏଇଠି ପାଉଡ଼ର ଧରିକି ବସିଛି। ଆଉ ଆମେ ମା ପୁଅ ଗାଧେଇକି ଆସିଲୁ। ମୁଁ ସେ ବାଥରୁମକୁ ଯାଉଛି ଏଥର ଗାଧେଇବା ପାଇଁକି, ଆଉ ମୋ ସାଙ୍ଗରେ ଯାଉଛି। ମୁଁ ଯଦି ଗାଧଉଛି, ସେ ସେଇଠି ଠିଆ ହେଇକି ଗାଧଉଛି, ନହେଲେ କାନ୍ଦୁଛି। ଆଉ ପାଣି ବହୁତ ଘାଣ୍ଟୁଛି, ଗରମ ଦିନ ବୋଲି ପାଣି ଘାଣ୍ଟୁଛି। ଆଉ ଥଣ୍ଡା ବର୍ଷା ଆସିଗଲେ ମୋତେ ଭାରି ଡର ଲାଗିବ। ମୁଁ ତାକୁ ଖୁଆଇ ଦେଉଛି, ତା ଭିତରେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ବନାଉଛି ଅଣ୍ଡା ଆଉ ପାଳଙ୍ଗ ଶାଗ ପିଆଜ ପକେଇକି ଭଜା। ଆଉ ଭାତ ଟିକେ ମୋର ଥିଲା ଫ୍ରିଜରେ, ତାକୁ ଗରମ କରିକି ଖାଇଦେବି। ଆଉ ପୁଅକୁ ଖୁଆଇଲି, ସବୁ ବାନ୍ତି କରିକି ଥୋଇଦେଲା, ବାହାରେ ସବୁ ବାନ୍ତି କରିଦେଇଛି। ଆଉ ଏବେ ଆଉ ଟିକେ ତାକୁ ଖୁଆଇବି। ଟିକେ ବେଶୀ ଗେଟା ରହିଯାଇଥିଲା ତ, ସେଥିପାଇଁ ସେ ବାନ୍ତି କରିଦେଲା। ମାନେ ମୁଁ ଏଠି ଖାଉଛି ଭାତ ଆଉ ଅଣ୍ଡା ଆଉ ପାଳଙ୍ଗ ଶାଗ ଭଜା, ଆଉ ରୁଟି ବି ଗୋଟେ ଥିଲା, ତାକୁ ମିଶେଇକିରି ଖାଉଛି। ଆଉ ବହୁତ ଝାଳ ହେଇଯାଉଛି, ଦେଖନ୍ତୁ, ବହୁତ ଗରମ ହେଉଛି। ପୁଅକୁ ବି ଏଇଠି ସ୍ଲାବ୍ ଉପରେ ଠିଆ କରିକି ଟିକେ ସୁଇଚ୍ ଫୁଇଚ୍ ଟିପେଇକିରି ଖୁଆଇଦେଲି। ବେଶୀ ଗ୍ରାଇଣ୍ଡିଙ୍ଗ କରିନଥିଲି ତ, ଟିକେ ଗେଟା ଗେଟା ରହିଯାଇଥିଲା, ସେଥିପାଇଁ ସେ ହେଉଛି, ବହୁତ ଗରମ ହେଉଛି। ମୁଁ ଆଉ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଏଠି ମୁଁ ଭାତ ବସେଇଛି, ଆଉ ଏପଟେ ଛୁଇଁ ଆଳୁ ଭଜା ସିଝଉଛି। ତାକୁ ସୋରିଷ ଏଠି ବାଟିକି ରଖିଛି, ତାକୁ ଭଜା କରିବି। ଆଉ ପୁଅର ତ ଓଟ୍ସ ହେଇଗଲା। ଆଉ ପୋଇ ଶାଗ ଆଣିଥିଲେ, ଦେଖିଲି ଏବେ ଆପଣଙ୍କୁ। ପୋଇ ଶାଗ ଆଉ ପୋଇ ଖାଡ଼ି ଗୋଟେ ଚୁନା ଚୁନା କରି ତାକୁ କାଟିକିରି ଆଳୁରେ ସିଝେଇ ଦେଲି। ତାକୁ ଏନେ ସୋରିଷ ମସଲା କରି ଟିକେ ଜୁକଜୁକା କରିକି କରିଦେବି। ଆଉ ଆମେ ରାତିରେ ପଖାଳ। ଆଉ ବାଇଗଣ ବି ଅଛି, ବଡ଼ ବଡ଼ ବାଇଗଣ, ତାକୁ ଗୋଟେ ବାଇଗଣ ପୋଡ଼ିଦେବି। ଦେଖୁଛି ବାଇଗଣ, ବଡ଼ ବଡ଼ ବାଇଗଣ ପୁରା। ଏଇ ବାଇଗଣ ପୋଡ଼ା ଆଉ ସବୁ ଖାଇବୁ। ଆଉ ପଖାଳ ପୁରା ଜମିବ ଆଜି ଏଇନେ ରାତିରେ। ଏମିତି ଗରମକୁ ଆଉ କ'ଣ ରୁଟି, ବେଳେବେଳେ ରୁଟି ଖାଇଲେ ବେଳେବେଳେ ପଖାଳ, ଦିନରେ ପଖାଳ, ରାତିରେ ପଖାଳ ଚାଲିଛି ଆମର। ଦିନରେ ତ ହଜବେଣ୍ଡ ଖାଉନାହାନ୍ତି, ଯାଉଛନ୍ତି ତାଙ୍କ ଅଫିସ୍ ଯାଉଛନ୍ତି, ସେଠି ଖାଉଛନ୍ତି। ଆଉ ଏଇ ପିଲା ହେଇକିରି ବସିଛି ଏଇଠି। ସାଙ୍ଗମାନେ, ଏଇଠି ମୁଁ ବାଇଗଣ ଗୋଟେ ନେଇଗଲି, ବଡ଼ ବାଇଗଣ ଯେଉଁଟା ଦେଖାଉଥିଲି ଆପଣଙ୍କୁ। ତା ସାଇଡ଼ରୁ ସାଇଡ଼ରୁ ଟିକେ ଟିକେ ଛୁରୀରେ କଣା କରିଦେଉଛି। ଆଉ ଗୋଟା ରସୁଣ ଛଡ଼େଇକି ରଖିଛି। ଆଉ ସେ କଣା ଯେଉଁ କରିଛି, ଛୁରୀରେ କାଟିକି ରଖିଛି, ସେଇ କଣା ଗୁଡ଼ାକରେ ରସୁଣ ଦେଇଦେବି ଆଉ ତାକୁ ମୁଁ ପୋଡ଼ିବି। ଆଉ ତା ସହିତ ବାଇଗଣ ସହିତ ରସୁଣ ବି ପୋଡ଼ିଯିବ ଆଉ ବହୁତ ଟେଷ୍ଟ ଲାଗିବ ସେଇଟା ଚକଟିକି ଖାଇଲେ। ଆଉ ଆପଣମାନେ ଯଦି ବାଇଗଣ ପୋଡ଼ୁଛନ୍ତି, ଏମିତି ହିଁ ବାଇଗଣ ପୋଡ଼ନ୍ତୁ, ତା ଭିତରେ ରସୁଣ ଦେଇ ଦେଇକି ପୋଡ଼ନ୍ତୁ। ଆଉ ଏଠି ମୁଁ ବାଇଗଣ ପୋଡ଼ି ଦେଉଛି। ଆଉ ରାତିରେ ତ ଜାଣିଛନ୍ତି, ଛୁଇଁ ଭଜା, ପୋଇ ଖାଡ଼ି ରାହି, ଆଉ ବାଇଗଣ ପୋଡ଼ା, ଆଉ ଟମାଟୋ ପୋଡ଼ା, ଟମାଟୋ ଆଉ ପୋଟଳ ପୋଡ଼ା ଚକଟା। ଆଉ ଏଇଟା ଆମର ଡିନରରେ। ସାଙ୍ଗମାନେ, good night, love you all. ରହୁଛି, ନେକ୍ସଟ ବ୍ଲଗ୍ରେ ପୁଣି ଆସିବି। Bye bye.